ଏକମାତ୍ର ରୋଜଗାରିଆ ପୁଅ ଏବେ ଗାଡ଼ି ଧକ୍କା ପରେ ବିକଳାଙ୍ଗ। ପୁଅ ରୋଜଗାର କରି ବାପା ମାଙ୍କ ଭରଣ ପୋଷଣ କରିବ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ପାଣି ଫଟକା ଭଳି ଫାଟିଗଲା। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁର ଗ୍ରାମ ପଞ୍ଚାୟତ ଚାଉଳିଆ ଗାଁରେ। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଅଜଣା ବାଇକ୍ ଧକ୍କାରେ ଗାଁର ନୀଳମଣି ଦାସଙ୍କ ପୁଅ ପ୍ରଶାନ୍ତ ସବୁଦିନ ପାଇଁ ବିକଳାଙ୍ଗ ହୋଇଯାଇଛନ୍ତି। ପ୍ରଥମେ ମଙ୍ଗଳପୁର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଗଲା। ହେଲେ ପ୍ରଶାନ୍ତଙ୍କର ହାତ ଗୋଡ଼ ଚାଲୁନାହିଁ। ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ପରିବାର ଲୋକେ ପୁଅର ସେବାରେ ଦିନ ବିତାଉଛନ୍ତି। ବାପା ମା, ସ୍ତ୍ରୀ, ପୁଅ ଝିଅ ମିଶି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବେ କିଭଳି, ଏବେ ସେହି ଚିନ୍ତା ସମସ୍ତଙ୍କୁ ଘାରିଛି।
ଫେବୃଆରୀ ମାସ ପ୍ରାୟ ସନ୍ଧ୍ୟାବେଳେ ଯାଇଥିଲା ବଜାରକୁ ଜିନିଷପତ୍ର ଧରିକି ଫେରିଲା ବେଳେ ସେ ଶ୍ରୀରାମପୁର ପାଖରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ପ୍ରାୟ 2 ମାସ ଖଣ୍ଡ ରହିଲେ କଟକରେ। ଓଲଟପୁର ନେଇଥିଲୁ। ଓଲଟପୁରରେ 2 ମାସ ଅଢ଼େଇ ମାସ ଖଣ୍ଡ ରହିକି ଫେରିଛୁ। ଫେରିଲା ପରେ ଏଇଭଳି ଅବସ୍ଥାରେ ଅଛି।
ତାଙ୍କ ହାତ ବି କାମ କରୁନି ଭଲସେ, ଗୋଡ଼ ବି କି ଗୋଡ଼ ତ ଟୋଟାଲ୍ କାମ କରୁନି। ଟେକିକି ନବା ଆଣିବା କରୁଛୁ, ଏସବୁ ଖାଇ ବି ପାରୁନାହାନ୍ତି, ଖୋଇ ଦେଉଛି ତାଙ୍କୁ। ବାପା ଯାହା କରିଛନ୍ତି ଆଉ ଧାର ଉଧାର କରିକି ଚଳୁଛୁ। ଆଉ ଯାହା ଯୋଉଠି ଥିଲା ସବୁ ବିକି ବାକି ସଇଲା।
ଧାର ଉଧାର